ଇଏ ଆମେ ପ୍ରଥମେ ଶୀତ 3 ମାସକୁ ଆମେ କରିବାକୁ ଚାହୁଁଛୁ। ତାପରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଏଭଳି ପଥ ଉତ୍ସବ ହେବା ପାଇଁ ଯୋଜନା କରାହେଉଛି, ଯାହାକି ଲୋକଙ୍କର ଆଗ୍ରହ ରହିବ, ବିଏମସି ସହିତ ସମ୍ପର୍କ ବଢ଼ିବ, ଲୋକଙ୍କ ଭିତରେ ଆଦାନ ପ୍ରଦାନ ହେବ। ଏ କଥା ବିଏମସି କରିବାକୁ ଚାହୁଁଛି। ଚାଲିବ, ଯାହା ଚାଲିବ, ଇଏ 100 ପିସ୍ ନାହିଁ ପାଇଁ ଉତ୍ସର୍ଗୀକୃତ, ଲୋକଙ୍କ ପାଇଁ ଚାଲିବ। ଲୋକଙ୍କ ପାଇଁ ଥିଲା ପ୍ରବାସୀ ଭାରତୀୟ, ଏବେ ଇଏ ଲୋକଙ୍କ ପାଇଁ ରହିବ। ଆମେ ତାକୁ ଅନୁଧ୍ୟାନ କରିବୁ, ଯଦି ସେମିତି ଆବଶ୍ୟକତା ପଡ଼ିବ, ତାକୁ ଆବଶ୍ୟକତା ପଡ଼ିଲେ ଆମେ ଆଣିବୁ। ଏବେ ବି ଯେତିକି ବସ୍ ଅଛି, ସେ ସବୁ ଚାଲିବାର ବ୍ୟବସ୍ଥା କରାହଉଛି। ଯୋଉଠି ଆବଶ୍ୟକତା ପଡ଼ିବ, ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଚଲେଇବା ପାଇଁ।
ଦେଖନ୍ତୁ, ଆଜି ହେଉଛି 2025ର ପଥୋତ୍ସବର ଦ୍ୱିତୀୟ ସଂସ୍କରଣ। ଏଇଟା ମଧ୍ୟ ନୂଆ ଜାଗାରେ କରାଯାଇଛି, ଯୋଉଟାକି ଜାଗମରାର ନ୍ୟୁ ରୋଡ। ଆମେ ଟିକେ ଡାଉଟରେ ଥିଲୁ, ଲୋକମାନେ ସେତିକି ରେସ୍ପନ୍ସିଭ ହେଇକି ଆସିବେ କି ନାହିଁ। କିନ୍ତୁ ଯେ ଦେଖନ୍ତୁ କେମିତି ହଜାର ହଜାର ଲୋକ ଆସିଛନ୍ତି। ଏଥିରେ ତାଙ୍କର ଏଇ ଯୋଉ ଉପସ୍ଥିତି ରହିଛି, ସେ ଉପସ୍ଥିତି ଆମକୁ ଆହୁରି ଏନକରେଜ କରୁଛି। ଅଲରେଡି ମାନ୍ୟବର ମନ୍ତ୍ରୀ କହିସାରିଛନ୍ତି ଯେ 12ଟା ହବ ବୋଲି। ବର୍ଷା ଦିନେ ତ ହେଇପାରିବନି, ଆପଣ ଜାଣିଛନ୍ତି ବର୍ଷା ଦିନେ ପ୍ରୋବ୍ଲେମ ରହିବ। କିନ୍ତୁ ଆମେ ପ୍ରାୟ ମନ୍ଥଲି, ଆସନ୍ତା ରବିବାର ତ ହବ ନର୍ଥରେ, ଯୋଉଟା ଶିଖରଚଣ୍ଡୀ ପାଖରେ ହୁଏ, ସେଇଟା ତ ହେଇଯିବ। ତାପରେ ଆମେ ପ୍ରତି ମାସ ଗୋଟେ ଗୋଟେ କରିବୁ। କିନ୍ତୁ ବର୍ଷା ଦିନେ ଯୋଉଟା ପସିବୁଲ ନୁହେଁ, ବର୍ଷା ଦିନେ କରିବୁନୁ। ଚେଷ୍ଟା କରିବୁ 12ଟା କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ମୌକା। ଲୋକ ପିଲାମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଯୋଉ ଟାଲେଣ୍ଟ ରହିଛି, ସେ ଟାଲେଣ୍ଟକୁ ଦେଖିବା ପାଇଁ ଏଇଟା ଗୋଟେ ମାନେ ବଡ଼ ପ୍ଲାଟଫର୍ମ ମିଳୁଛି। ଆଉ ତା ସହିତ ଲୋକମାନଙ୍କ ସହିତ ମିଶିବାର ଗୋଟେ ସୁଯୋଗ ହେଉଛି, ସମସ୍ତେ ସମସ୍ତଙ୍କ ସହିତ। ଆଉ ମନୋଟୋନସ୍ ଲାଇଫରୁ, କାରଣ ସହର ଲାଇଫ ଯୋଉଭଳି ଭାବରେ ବ୍ୟସ୍ତବହୁଳ ହୋଇଯାଇଛି, ତ ସେଥିରୁ ବାହାରିକି ଟିକେ ରିଲାକ୍ସ ହେବା ପାଇଁ, ଯୋଉଟାକି ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ସେଇଟା ମଧ୍ୟ ହେଇପାରୁଛି। ଆଉ ଏଇ ମାଧ୍ୟମରେ ଆମେ ସେମାନଙ୍କୁ ମଧ୍ୟ ଏନକରେଜ କରୁଛୁ ଯେ ଇଏ ସହର ହେଉଛି ତାଙ୍କର, ଇଏ ସହରକୁ ସୁନ୍ଦର କରିବାର ଦାୟିତ୍ୱ ମଧ୍ୟ ତାଙ୍କର, ଆଉ ଇଏ ସହରକୁ ଏନ୍ଜୟ କରିବାର ଦାୟିତ୍ୱ ମଧ୍ୟ ତାଙ୍କର।